ଆଜି ଲଣ୍ଡାଗାଁ ପଞ୍ଚାୟତର ମୁଠାବାଲି ଗ୍ରାମରେ ଯାହାକି କୋଭିଡ଼ ଟେଷ୍ଟ ଚାଲିଛି, ଯେଉଁଠି ବିଡ଼ିଓ ସାର୍ ନିଜେ ଆସି ମଧ୍ୟ ଯାହାକି ମେଡ଼ିକାଲ ଷ୍ଟାଫକୁ ପଠାଇଛନ୍ତି ମୁଠାବାଲି ଗ୍ରାମକୁ। ମୁଁ ସିଧାସଳଖ ଦେଖାଇବାକୁ କରୁଛି, ଯେଉଁଟାକି ସିଧାସଳଖ ଯେଉଁଟା ଟେଷ୍ଟ କରାଯାଉଛି। ଏଇଟା ହେଉଛି ମୁଠାବାଲି ଗ୍ରାମର ଦୃଶ୍ୟ, ଯେଉଁଟା ହେଉଛି କି ଦୃଶ୍ୟ ଯେଉଁଟାକି କୋଭିଡ଼ ଟେଷ୍ଟ କରାଯାଉଛି। ଏଇଟା ଯିଏ ଅଛନ୍ତି ମୁଠାବାଲିର ଗୋଟେ ମା ଅଛନ୍ତି, ଯିଏ ଗର୍ଭବତୀ ମା ଅଛନ୍ତି। ଏଇଟା ହେଉଛି ମୁଠାବାଲିରେ ଟେଷ୍ଟ ଚାଲିଛି। ଯିଏକି ଆମ ସାମ୍ନାରେ ଅଛନ୍ତି, ଯିଏକି ମେଡ଼ିକାଲ ଷ୍ଟାଫର ଜଣେ ସାର୍ ଅଛନ୍ତି, ସାର୍କୁ ପଚାରିବା। ସାର୍, ମୁଁ ରିପୋର୍ଟର ଅପଡେଟ୍ରୁ ସ୍ୱାଗତ କରୁଛି। ଏଇ ମୁଠାବାଲି ଗ୍ରାମରେ କେତେ ଜଣଙ୍କର ପଜିଟିଭ୍ ଅଛି? ଆପଣଙ୍କ ନାଁଟି କୁହନ୍ତୁ।
ମୋ ନାଁ ହେଉଛି ଫାର୍ମାସିଷ୍ଟ ସୁଶୀଲ କୁମାର ପ୍ରଧାନ। ଆଉ ମୁଠାବାଲିରେ ଆଜି ଆମର ଟେଷ୍ଟ ଚାଲିଛି। ବହୁତ କଷ୍ଟରେ ଲୋକ ଜଣେ ଜଣେ ବାହାରୁଛନ୍ତି, ଡାକିଲା ପରେ ବୁଝେଇଲା ପରେ ଗୋଟେ ଗୋଟେ ଆସୁଛନ୍ତି। ଆଉ ଏବେ ଯେତିକିଟା ହେଲାଣି, 6 7ଟା ହେଲାଣି, ସେସବୁ ନେଗେଟିଭ୍ ଆସୁଛି। ଆଉ ମାଆମାନଙ୍କର ବି ଟେଷ୍ଟ କରାହେଲାଣି। ଘରକୁ ଯାଇକି ତାଙ୍କ ବୟସ୍କ ଲୋକମାନେ କିଏ କିଏ ଆସିବେ, ସେମାନଙ୍କର ବି ଟେଷ୍ଟ କରାହେବ।
ସିଧାସଳଖ ଆପଣ ଦେଖିପାରୁଥିଲେ, ଯିଏକି ଫାର୍ମାସିଷ୍ଟ ଆସିଥିଲେ, ସେ ତାଙ୍କ ତରଫରୁ କିଛି ନେଗେଟିଭ୍ ୱାର୍ଡ଼ଟା ଆସିଛି, ସବୁ ନେଗେଟିଭ୍ ଆସିଛି, ପଜିଟିଭ୍ କୌଣସିଟା ଆସିନି ଏପର୍ଯ୍ୟନ୍ତ ମୁଠାବାଲି ଗ୍ରାମରେ। ଯାହା ସିଧାସଳଖ ଦେଖିପାରୁଥିବେ, ଏଇଟା ହେଉଛି ସେ ମାଆମାନଙ୍କର, ଯିଏକି ମାଆମାନଙ୍କର ପଜିଟିଭ୍ କି ନେଗେଟିଭ୍ ହେଉଛି ଯେ ତାଙ୍କର ଟେଷ୍ଟ କରା ଚାଲିଛି। ଯାହା ଏଇଟା ହେଉଛି ସେ ଦୃଶ୍ୟ ମୁଠାବାଲି ଗ୍ରାମ ସ୍କୁଲ ଠାରେ ହେଇଛି, ଯାହାକି ଆପଣମାନେ ଦେଖିପାରୁଥିଲେ। ଲଣ୍ଡା ଗାଁରୁ ଆକାଶ କୁମାର ବାଗଙ୍କ ରିପୋର୍ଟ, ରିପୋର୍ଟର ଅପଡେଟ୍।